ଦ୍ୱିତୀୟ ଦିନରେ ବି ଭିଜିଲାନ୍ସ ଚଢ଼ାଉ। ଅଫିସରୁ ମିଳିଲା 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍, ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବନୀକରଣ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘର ସମେତ ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରର 5ଟି ସ୍ଥାନ ଏବଂ ମୁମ୍ବାଇ, ପୁନେ ଓ ବିହାରରେ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର ହେଉଛନ୍ତି ଅଭୟ ପାଠକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଛି।
ଆଉ କ'ଣ କ'ଣ ଜବତ ହେଲାଣି ବର୍ତ୍ତମାନ ସୁଦ୍ଧା?
ପଢ଼ି ହେଇନି, ସବୁ ଗଣିଲା ପରେ କହିବି।
ସାର୍,
କ'ଣ କ'ଣ ସବୁ ସାର୍ ହେଇଛି?
ମୁଁ ସବୁଆଡ଼େ ତ ଫ୍ଲାଇଟ୍ ଦେଇଛି।
ସାର୍, ଅଫିସରୁ କ'ଣ ମିଳିଲା? ଅଫିସରୁ କ'ଣ ସେଇ
ଅଫିସ ଆଉ କିଛି ନାହିଁ, ସେଇ ଫ୍ଲାଇଟ୍।
ସାର୍, ବର୍ତ୍ତମାନ ଯୋଉ ସରକାରୀ ବାସଭବନରେ ସାର୍, ସରକାରୀ ବାସଭବନରେ ଦିନ ତମାମ ରାତି ତମାମ ଲଗାତାର 2 ଦିନ ହେଲାଣି ରେଡ୍ ଚାଲିଛି,
କାଗଜ ଟିକ।
ଡକ୍ୟୁମେଣ୍ଟ ସ୍କ୍ରୁଟିନି ଚାଲିଛି।
କ'ଣ କିଛି ମିଳିଲାଣି କି ସାର୍?
ସାର୍।
ସୁନା ଟଙ୍କା
ସେ ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଇଟା ମୋ ଇଏ ପାଖରେ
ସାର୍, କ'ଣ କ'ଣ ସବୁ ହେଇଛି?
ସାର୍, ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିନି
ବିଦେଶ
ପରମିସନ୍ ଅଛି ଗୋଟେ।
ସାର୍, ଟିକେ କହିଦିଅନ୍ତୁ।
ବିଦେଶ ଯିବା
ପରମିସନ୍ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ପରମିସନ ସାର୍,
ସେଠି ମାଗିଛି।
ସାର୍, କ'ଣ ଲକଡାଉନରେ ବୁଲୁଥିଲେ?
ଗଭର୍ଣ୍ଣମେଣ୍ଟ ଛାଡ଼ି।
କହିପାରିବିନି।
ସାର୍, ବାପ ପୁଅ ବଡିଗାର୍ଡ ବ୍ୟବହାର କରୁଥିଲେ।
ସାର୍, ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ମିଳିଲାଣି? ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି? ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି?
ମୁଁ କ୍ୟାଲକୁଲେସନ୍ କରିନି।
ସାର୍, ବାପ ପୁଅ ବଡିଗାର୍ଡ ରଖୁଥିଲେ, କ'ଣ?
ସାର୍, ଏ ଯୋଉ ଆଲିସାନ ବଙ୍ଗଳା ସାର୍, ଆଲିସାନ ବଙ୍ଗଳା ଚାର୍ଟାର୍ଡ ଫ୍ଲାଇଟ୍, ତାକୁ ସବୁ ଇନକ୍ୱାରି କରାହେଲାଣି?
ଏ ଡାକିଦିଅ, ଏ ଡାକିଦିଅ, ଡାକିଦିଅ।
ଚାଲିଛି।
ରେଡ୍ କଣ୍ଟିନ୍ୟୁ କରୁଛି ସାର୍।
ହୁଁ।
କେତେ ସମ୍ପତ୍ତି ଟୋଟାଲ ମିଳିଲାଣି
ମୁଁ କହିବିନି ଏତିକି।
ତଥାପି ସାର୍, ଆନୁମାନିକ?
ଆକଳନ
ସାର୍, ଡିଏ ପାଖାପାଖି 1000% ହେବ ବୋଲି କୁହାଯାଉଛି।
ସାର୍, ପୁତୁରା, ସାର୍, ପୁତୁରା ଘରୁ, ସାର୍, ପୁତୁରା ଘରୁ।
ସାର୍, ଡିଏ ପାଖାପାଖି 1000% ହେବ ବୋଲି କୁହାଯାଉଛି।
ମୁଁ କହିବି, କହିହେବନି, ମୁଁ ତ ଜାଣିନି।
ସାର୍, ପୁତୁରା ଘରୁ ସାର୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଇଏ ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଇପାରିବ, କାହିଁକିନା କାଲିଠାରୁ ରେଡ୍ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ସରିନାହିଁ। ଆଜି ବି ଦ୍ୱିତୀୟ ଦିନରେ ରେଡ୍ ଚାଲିଛି। ଏବେ ଅପଡେଟ୍ କ'ଣ ଆସୁଛି ଦୀପକ?
ଦେଖନ୍ତୁ ପ୍ରିୟ, ପ୍ରଥମେ ଆମେ କହି ରଖିବା, 30 ଘଣ୍ଟା ଧରି ଲଗାତାର ଭାବରେ ରେଡ୍ କରିଚାଲିଛି ଭିଜିଲାନ୍ସ ବିଭାଗ ଏବଂ ଓଡ଼ିଶା ଇତିହାସରେ, ଭିଜିଲାନ୍ସ ବିଭାଗ ଇତିହାସରେ ଇଏ ଗୋଟେ ପ୍ରଥମ ଘଟଣା ଯେଉଁଥିରେ ରାତି ତମାମ ରେଡ୍ କରୁଛି ଭିଜିଲାନ୍ସ ବିଭାଗ ଏବଂ ଆଜି ମଧ୍ୟ ତାଙ୍କ ଘରେ ରେଡ୍ ଚାଲିଛି।
ନେଇଥିଲେ ଇଏ ଫାର୍ମ ହାଉସକୁ ନେଇଥିଲେ। ସେ ଫାର୍ମ ହାଉସର ମାଲିକ ସେମାନେ ଲିଜ୍ରେ ନେଇଥିଲେ ଏବଂ ଲିଜ୍ରେ ମାସିକ ସେମାନେ 3,75,000 ଟଙ୍କା ପଇଠ କରୁଥିଲେ। ତେଣୁ ସେଠାରେ ଫାର୍ମ ହାଉସ ଲିଜ୍ ନଥିଲା ଏବଂ ହାଉସ୍ ମଧ୍ୟ ଥିଲା।
ଏବଂ ଆମେ ପ୍ରଥମେ ଦର୍ଶକମାନଙ୍କୁ ପୁରା ଚିତ୍ର ଦେଖିବା, ଘର ଭିତର ଚିତ୍ର, ଯେଉଁଥିରେ 20ରୁ ଅଧିକ ଭିଜିଲାନ୍ସର କର୍ମଚାରୀ ସାମିଲ ଅଛନ୍ତି।
ତେଣୁ ସେ ରହିଥିଲେ ଅଭୟ ପାଠକଙ୍କର ଯୋଉ ପୁଅ ରହିଛନ୍ତି, ସେ ପୁଅ ନିଜକୁ
ଏବେ ମଧ୍ୟ ରେଡ୍ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଯେତିକି ଭିଜିଲାନ୍ସ ଖୋଳତାଡ଼ କରୁଛି ସେତିକି ନୂଆ ନୂଆ ତଥ୍ୟ ବାହାରୁଛି, ନୂଆ ନୂଆ ସମ୍ପତ୍ତି ବାହାରୁଛି।
ଟାଟା କମ୍ପାନୀ ମହାରାଷ୍ଟ୍ରରେ ତାର ହେଡ୍ ବୋଲି କୁହାଯାଉଥିଲା ଏବଂ ଜାରି
ତେଣୁ ଓଡ଼ିଶା ଇତିହାସରେ ଇଏ ଗୋଟେ ବଡ଼ ଘଟଣା। ଜଣେ ଆଇଏଫ୍ଏସ୍ କିଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ।
ଭାବରେ ରହୁଥିଲେ, ଆଲିସାନ ବଙ୍ଗଳାରେ ରହୁଥିଲେ ଏବଂ ବାହାରେ ଗାଡ଼ି ମଧ୍ୟ ଖାଲି ମଧ୍ୟ ଖାଲି ମଧ୍ୟ ଦେଖୁଛନ୍ତି
ଏବଂ ସବୁଠୁ ବଡ଼ କଥା ହେଉଛି, ଭିଜିଲାନ୍ସ ଲଗାତାର ଭାବରେ 30 ଘଣ୍ଟା ଧରି ରେଡ୍ କରିଚାଲିଛି। ଯେତିକି ଖୋଳତାଡ଼ ହେଉଛି ସେତିକି ନୂଆ ନୂଆ ତଥ୍ୟ ବାହାରୁଛି, ନୂଆ ନୂଆ ସମ୍ପତ୍ତିର ତାଲିକା ବାହାର କରୁଛି ଭିଜିଲାନ୍ସ ବିଭାଗ।
ଗୋଟିଏ ଗାଡ଼ିର ମୂଲ୍ୟ ପ୍ରାୟ ରହିଛି ଏବଂ ସେ ଗାଡ଼ି ସବୁ
ଏବଂ ଏହାଠାରୁ ସବୁଠୁ ଆଉ ଏକ ବଡ଼ କଥା ହେଉଛି, ତାଙ୍କ ଅଫିସରେ ଯେତେବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା ସେତେବେଳେ ପୁଳା ପୁଳା ବିମାନର ଟିକେଟ୍ ମିଳିଥିଲା, ଯାହା ଯେଉଁ କଥା କୁହାଯାଉଥିଲା ଲକଡାଉନ ସମୟରେ ସେ ଚାର୍ଟାର ଫ୍ଲାଇଟ୍ ବୁକ୍ କରି ବିଦେଶ ଭ୍ରମଣ କରିଥିଲେ, ବିଦେଶରେ ବୁଲୁଥିଲେ, ବିଦେଶରେ ଏନ୍ଜୟ କରୁଥିଲେ, ତାର ପ୍ରମାଣ ମଧ୍ୟ ପାଇଛି ଭିଜିଲାନ୍ସ ବିଭାଗ।
ଏଇଭଳି ସବୁ ଦାମର ଗାଡ଼ି ରହିଛି। କରୁଥିଲେ ଯେତେବେଳେ ଲୋକେ ବାହାରୁଥିଲେ ପ୍ରାଇଭେଟ ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ରହୁଥିଲେ, ତାଙ୍କର 8 ଜଣ ସିକ୍ୟୁରିଟି ଗାର୍ଡ ଯାଉଥିଲେ ସେଥିରେ।
ଏବଂ ଯାହା ଭିଜିଲାନ୍ସ ଡିଏସ୍ପି କହୁଥିଲେ ଯେ ତାଙ୍କ ଅଫିସରୁ ମଧ୍ୟ ବିମାନ ଟିକେଟ୍ ମିଳିଛି।
ତେଣୁ ଏଠୁ ଜଣା ପଡୁଥିଲା କି କିଭଳି ଭାବରେ ନିଜର ଯୋଉ ଚାକଚକ୍ୟ ଜୀବନ ଯାପନ କରୁଥିଲେ।
ଏହା ସହିତ ଯେଉଁ ଟିମ୍ ବାହାରେ ଅଛନ୍ତି, ଅର୍ଥାତ୍ ଯେଉଁ 7 ଟିମ୍ ବାହାରେ ଚଢ଼ାଉ କରୁଛନ୍ତି, ତାଙ୍କ ପୁଅଙ୍କ ପାଖରେ ମଧ୍ୟ, ମୁମ୍ବାଇରେ ତାଙ୍କ ପୁଅଙ୍କ ପାଖରେ ମଧ୍ୟ ଭିଜିଲାନ୍ସ ଟିମ୍ ଜେରା କରୁଛନ୍ତି। ତାଙ୍କ ପାଖରୁ ମଧ୍ୟ ବିପୁଳ ପରିମାଣରେ ସମ୍ପତ୍ତିର ତାଲିକା ମଧ୍ୟ ପ୍ରସ୍ତୁତ କରୁଛି ଭିଜିଲାନ୍ସ ବିଭାଗ।
ଟ୍ରିପଲ ନ୍ୟୁଜ୍ ପଟିଆଲା।
ଏହା ସହିତ ତାଙ୍କ ପୁଅକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆଜି ଭିଜିଲାନ୍ସ ବିଭାଗ ନିଜ କବ୍ଜାକୁ ନେଇ ଭୁବନେଶ୍ୱର ଆଣିବେ।
ଦେଖିଲେ।
ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ପୁଅ ଯେଉଁଭଳି ଭାବରେ ଠକାମି କରୁଥିଲେ, ଯେଉଁଭଳି ଭାବରେ ସେ ଠକେଇ କରୁଥିଲେ, ନିଜକୁ ଟାଟା ମୋଟର୍ସର ଏମଡି କହି ନୂଆ ନୂଆ ବିଜ୍ଞାପନ ବାହାର କରୁଥିଲେ, ଅନଲାଇନରେ ବିଜ୍ଞାପନ ଦେଉଥିଲେ ଏବଂ ଚାକିରି ଦେବା ନାଁରେ ଟଙ୍କା ମଧ୍ୟ ସେ ଠକେଇ କରୁଥିଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ପାଇଛି। ଆସିବା ପରେ ତାଙ୍କ ନାଁରେ ମଧ୍ୟ ସାଇବର କ୍ରାଇମରେ, ସାଇବର ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ସେ ଦିଗ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ସାଇବର କ୍ରାଇମ୍। ଏବଂ ଏହା ସହିତ ତାଙ୍କ ପୁଅ ନାଁରେ ମଧ୍ୟ ସମ୍ପତ୍ତି କିମ୍ବା କୋଟି କୋଟି ସମ୍ପତ୍ତି ମଧ୍ୟ ରହିଥିବା ଜଣାପଡ଼ିଛି ଏବଂ ତାଙ୍କ ନିଜ ପରିବାର, ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ସମ୍ପତ୍ତି ରହିଛି। ତେବେ ଏହାର ଭିତରେ ଆଉ ଏକ ତଥ୍ୟ ହେଉଛି, ଡିସେମ୍ବର ସେକେଣ୍ଡ ୱିକ୍ରେ ତାଙ୍କ ପୁଅଙ୍କର ବାହାଘର ଥିଲା।
ଦେଖନ୍ତୁ, ବାହାରେ ପୁନେ ମହାରାଷ୍ଟ୍ରରେ ଯେହେତୁ ଫିଲ୍ମ ସିଟି ଯୋଉ ଉଦୟପୁରରେ ରହିଛି, ଉଦୟପୁରରେ ଏକ ଭଡ଼ା ନିଆଯାଇଥିଲା।
ଜଣେ ପୂର୍ବତନ ମନ୍ତ୍ରୀ, ଏବେକା ବିଧାୟକଙ୍କ ଝିଅଙ୍କ ସହିତ ତାଙ୍କର ବାହାଘର ଥିଲା।
ତାଙ୍କର ପୈତୃକ ଯୋଉ ଘର ରହିଛି ସେଠିକି ମଧ୍ୟ ଟିମ୍ ଯାଇଛି ଏବଂ ଏଇ 50 ଜଣ ପଛାପଛିଆ କ୍ରାଇମ ବ୍ରାଞ୍ଚ ଯୋଉ ରହିଛି ସେଲ୍ର, ସେ ସେଲ୍ର ଯୋଉ ଅଧିକାରୀମାନେ ଯାଇଛନ୍ତି ଗସ୍ତ ଭିଜିଲାନ୍ସର ଯୋଉ ଅଧିକାରୀମାନେ ଭିଜିଲାନ୍ସ ସେଲ୍ର ସେ ଅଧିକାରୀ 145 ଅଧିକାରୀ ସେଥିରେ ନିୟୋଜିତ ହୋଇଛନ୍ତି।
ତେଣୁ ବାହାଘର ପାଇଁ ମଧ୍ୟ ବିପୁଳ ପରିମାଣରେ ସେ ସମ୍ପତ୍ତି କିଣିଥିଲେ, ସୁନା ଗହଣା ମଧ୍ୟ କିଣିଥିଲେ। ତେଣୁ ସେସବୁ ଏ ଟଙ୍କାରେ ସେମାନେ କିଣିଥିବା ନେଇ ଯାହା ସ୍ପଷ୍ଟ ହୋଇଛି। ତେଣୁ ଏବେ ସୁଦ୍ଧା ଯାହା ଆମେ କହିବା, ତଦନ୍ତ ଚାଲିଛି। ଲଗାତାର 30 ଘଣ୍ଟା ଧରି ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଏବେ ସୁଦ୍ଧା ଯଦି ଆମେ କହିବା, କୌଣସି ବା କେତେ କୋଟି ଟଙ୍କାର ସମ୍ପତ୍ତି ମିଳିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯେତିକି ନୂଆ ନୂଆ ଯେତିକି ଖୋଳତାଡ଼ ହେଉଛି ସେତିକି ନୂଆ ନୂଆ ତଥ୍ୟ ମିଳିଛି।
ଏହା ଏକ ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଇପାରିବ, କାରଣ ଯେତେବେଳେ ଏଇ ଗାଁଟା ଅଭୟ ପୁଅ।
ଏବେ ଯଦି କହିବା ଯେ ତାଙ୍କ ପୁଅ ବାହାଘର ଉଦୟପୁର ଏକ ଆଲିସାନ ବୁକ୍ ହୋଇଥିଲା, ସେଠି ତାଙ୍କ ପୁଅଙ୍କ ବାହାଘର ଥିଲା। ଭୁବନେଶ୍ୱର ଏକ ହୋଟେଲରେ ତାଙ୍କ ପୁଅଙ୍କ ରିସେପସନ୍ ଥିଲା। ଏସବୁ ବୁକିଂ ସରିଥିଲା, ତେଣୁ ଫ୍ଲାଇଟ୍ରେ ଯିବା ପାଇଁ ମଧ୍ୟ ଟିକେଟ୍ ବୁକ୍ ସରିଥିଲା, ତାହାର ମଧ୍ୟ ଖୁଲାସା କରିଛି ଭିଜିଲାନ୍ସ ବିଭାଗ। ତେଣୁ ଏବେ ଭିଜିଲାନ୍ସ ବିଭାଗ ଦେଖୁଛି ଯେଉଁ ସମ୍ପତ୍ତି ମିଳିଛି, ସେ ସମ୍ପତ୍ତି ସେ କେଉଁଠୁ ଆଣିଥିଲେ କିମ୍ବା ଯେଉଁ କୁହାହେଉଛି ନିଜ ଦରମା ଟଙ୍କା ବ୍ୟତୀତ ଆଉ କେଉଁଠୁ କେଉଁଠୁ ଟଙ୍କା, ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, ସେ ଦିଗ ନେଇ ମଧ୍ୟ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ 30 ଘଣ୍ଟା ଧରି ଲଗାତାର ରେଡ୍ କରୁଛି ଭିଜିଲାନ୍ସ ବିଭାଗ ଏବଂ ଯେଉଁ ନୂଆ ନୂଆ ତଥ୍ୟ ମିଳୁଛି, ଯେଉଁ ନୂଆ ନୂଆ ସୁରାକ ପାଉଛି ଭିଜିଲାନ୍ସ ବିଭାଗ, ସେ ଆଧାରରେ ମଧ୍ୟ ତା ଜେରା ଚାଲିଛି, ତଦନ୍ତ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତାହାର ମଧ୍ୟ ଖୋଳତାଡ଼ ଚାଲିଛି। ଆପଣ ଜାଣିଥିବେ, ଗତକାଲି ସନ୍ଧ୍ୟାରେ ମଧ୍ୟ ତାଙ୍କୁ ଭିଜିଲାନ୍ସ ବିଭାଗ ବିଭିନ୍ନ ବ୍ୟାଙ୍କକୁ ନେଇଥିଲେ ଏବଂ ବିଭିନ୍ନ ବ୍ୟାଙ୍କର ଛାନଭିନ କରିବା ସମୟରେ ବ୍ୟାଙ୍କରେ ମଧ୍ୟ କୋଟି କୋଟି ଟଙ୍କା ଫିକ୍ସ ଡିପୋଜିଟ୍ ଥିବା ସ୍ପଷ୍ଟ ହୋଇଛି। ତେବେ ଯେଉଁ ବ୍ୟାଙ୍କ ଲକର ରହିଛି, ସେ ଲକର ମଧ୍ୟ ସୁରାକ ପାଇସାରିଛି ଭିଜିଲାନ୍ସ ବିଭାଗ, ତାର ମଧ୍ୟ ଖୋଳତାଡ଼ ହେଉଛି, ତାର ମଧ୍ୟ ତଦନ୍ତ ଚାଲିଛି। ତେବେ ଏବେ ସୁଦ୍ଧା ଆମେ ଯଦି କହିବା କିମ୍ବା ସ୍ପଷ୍ଟ ଭାବରେ କହିପାରିବା ନାହିଁ କେତେ କୋଟି ଟଙ୍କାର ମାଲିକ ହେଉଛନ୍ତି ଆଇଏଫଏସ୍ ପାଠକ। ତେଣୁ ଭିଜିଲାନ୍ସ ବିଭାଗ ଯେହେତୁ ଚଢ଼ାଉ କରୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିଛି। ପୁଅ ବାହାଘର ପାଇଁ ଯେଉଁ ନୂଆ ଯେଉଁ ସମ୍ପତ୍ତି କିଣା ହେଇଛି, ଯେଉଁ ଟଙ୍କା, ଯେଉଁ ସୁନା ଗହଣା କିଣା ହେଇଛି, ତାକୁ ମଧ୍ୟ ଜବତ କରିସାରିଛି ଭିଜିଲାନ୍ସ ବିଭାଗ। ଏହା ସହିତ
ବିଲକୁଲ, ଆଜି ବି ରେଡ୍ ଚାଲିଛି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, 10ରୁ ଅଧିକ ବିମାନ ଟିକେଟ୍ ମିଳିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଛି ଏବଂ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ପାରୁନାହିଁ କେତେ ଟଙ୍କାର ସମ୍ପତ୍ତି ଜବତ ହୋଇଛି ବା ରେଡ୍ ହୋଇଛି। ପରବର୍ତ୍ତୀ ସମୟରେ ପୁରା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆପଣଙ୍କର ତମାମ ସୂଚନା ପାଇଁ।